ହବିଷ୍ୟାଳୀଙ୍କ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତା 14 ତାରିଖରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ର ପୁରୀରେ 30,000ରୁ ଅଧିକ ହବିଷ୍ୟାଳୀଙ୍କ ସମାଗମ ହେବ। ତେଣୁ ବ୍ରତ ପାଳନରୁ ବଞ୍ଚିତ ହେଉଥିବା ହବିଷ୍ୟାଳୀମାନଙ୍କ ପାଇଁ ଗତ 4 ବର୍ଷ ଧରି ରାଜ୍ୟ ସରକାର ହବିଷ୍ୟାଳୀ ଯୋଜନା କାର୍ଯ୍ୟକାରୀ କରି ଆସୁଛନ୍ତି। ଏହି ଯୋଜନାର ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାରି ରହିଛି ପଞ୍ଜୀକରଣ। ଆସନ୍ତାକାଲି ପଞ୍ଜୀକରଣର ଶେଷ ଦିନ। ତେବେ ବର୍ତ୍ତମାନ ସୁଦ୍ଧା କେବଳ ପୁରୀରେ 1600 ହବିଷ୍ୟାଳୀଙ୍କ ପଞ୍ଜୀକରଣ ହୋଇସାରିଛି। ହବିଷ୍ୟାଳୀଙ୍କ ରହିବା ପାଇଁ 3ଟି ଶିବିର ମଧ୍ୟ କରାଯାଇଛି। ମୋଚିସାହି କଲ୍ୟାଣ ମଣ୍ଡପ, ରେଳବାଇ ପର୍ଯ୍ୟଟନ କମ୍ପ୍ଲେକ୍ସ, ନରେନ୍ଦ୍ର କୋଣ କେନ୍ଦ୍ରରେ 3000 ହବିଷ୍ୟାଳୀ ରହିବା ପାଇଁ ବ୍ୟବସ୍ଥା ହୋଇଛି। ଏକ ମାସ ଧରି ସେମାନଙ୍କୁ ମାଗଣାରେ ମହାପ୍ରସାଦ, ରହିବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଏବଂ ଗମନାଗମନ ଭଳି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ତିନିଟା ଜାଗା ସେଥିପାଇଁ ହେଇଛି, ରେଲୱେ ଷ୍ଟେସନର ଗୋଟେ ଏବଂ ଆମର ମୋଚି ସାହିରେ ଯେଉଁ ମ୍ୟୁନିସିପାଲିଟିର କଲ୍ୟାଣ ମଣ୍ଡପ ଅଛି ଏବଂ ଯେଉଁ ନରେନ୍ଦ୍ର କୋଣରେ ହବିଶିଆଳି ସେଣ୍ଟର ତିଆରି ହେଇଛି ସେ ଜାଗା ମଧ୍ୟ ଅଛି। ତେଣୁ ଆମ ପାଖରେ ବର୍ତ୍ତମାନ 1600 ଲୋକ ହେଇସାରିଲେଣି। ସମସ୍ତଙ୍କୁ ଏବେ 1200 ଲୋକଙ୍କୁ ଏବାଉଟ୍ I card ବି ଦିଆସରିଲାଣି ଏବଂ ସେ କେଉଁ ଜାଗାରେ ରହିବ ମଧ୍ୟ ସେଥିରେ ତାଙ୍କୁ ଜଣାଇ ଦିଆଯାଇଛି, ଲେଖା ହେଇଛି।
ସରକାର ଯୋଜନା ଭଲ ଅଛି। ଆମ ମା ହବିଷ କରୁଥିଲେ, ଏଠି ଭଡ଼ା ଘର କରିକି ରହୁଥିଲେ 4-5 ଜଣ। ଏବେ ଏ ବର୍ଷ କହୁଛନ୍ତି ଯେ ଆମେ ଠାକୁର ଇଏ ଗଭର୍ଣ୍ଣମେଣ୍ଟ ଯୋଜନାରେ ଯାଇକି କରିବୁ। ମୁଁ ଆଧାର କାର୍ଡ଼ ଫଟୋ ଏଠି ଜମା କରିଛି ଆଉ ମୋ ମା ହବିଷ କରିବେ କହୁଛନ୍ତି। ବହୁତ ଲୋକ, ବହୁତ ହବିଷିଆଳି ରହୁଛନ୍ତି ସେଠି, ଆନନ୍ଦ ହେଉଛି।
20 ଜଣ ହବିଶାଣୀ ବୁଢ଼ୀଙ୍କ ପାଇଁ ଫର୍ମ ଆପ୍ଲାଇ ନେଇଥିଲୁ। ଫର୍ମ ଏଠୁ ପୁଣି ଆସି ଦେଉଛି, I card ନେବି ଯିବି ଆଉ। କିନ୍ତୁ ସରକାରଙ୍କ ତରଫରୁ ଯାହା ସବୁ ହେଉଛି, ସବୁ ଭଲ ସୁବିଧାଜନକ କାମ ହେଉଛି। ସମସ୍ତେ କହନ୍ତି ଆମର ସଠିକ୍ ଭଲ ସୁବିଧା ହେଉଛି, ଗାଁରେ ରହିବୁନୁ, ସମସ୍ତେ ସେଠିକି ପଳେଇ ଆସିବ। ସମସ୍ତେ ଫର୍ମ ଦେଇଛନ୍ତି, ନେଇକି ଆଇଛି, ତାଙ୍କୁ ନେଇକିରି ଯିବି ଆଉ।
ସରକାରଙ୍କର ଏ ଗୋଟେ ଭଲ ଯୋଜନା, ଯେହେତୁ ଗରିବ ଲୋକ ସମସ୍ତେ ପୁରୀ ଆସିପାରୁନଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ, ସରକାରଙ୍କ ଏ ଯୋଜନା ଦ୍ୱାରା କିଛି ଲୋକ ଆସିପାରୁଛନ୍ତି ଆଉ ସବୁ ପ୍ରକାର ସୁବିଧା ଏଠି ମିଳୁଛି।